ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଦୋସ୍ତ। ତ ଆଜି ଆମେ +2 ଆଡ଼ମିସନ୍ ପାଇଁ ଯେଉଁ ଦରକାର ହେଉଛି ଇଣ୍ଟିମେସନ୍ ଲେଟର୍, ସେଇଟା ଆମେ କିପରି ଭାବରେ ଡାଉନଲୋଡ଼ କରିବା, ଚାଲନ୍ତୁ ଆମେ ଜାଣିବା। ତ ହାଇଦର ଆମେ ଗୁଗଲରୁ ବି ଆମେ ଡାଉନଲୋଡ଼ କରିବା, ନହେଲେ ଯେଉଁ ଆମର ନେଟ୍ ଆଉ ବ୍ରାଉଜିଂ ଯେଉଁ ଆପ୍ ବି ରହୁଛି, ଏବେ ମୁଁ କ୍ରୋମ୍ ୟୁଜ୍ କରୁଛି, ମାନେ କ୍ରୋମ୍ରେ ତା କରିଦେଇପାରିବି। ତ ଆପଣ ଯାଇକି କ'ଣ କରିବେ, ସର୍ଚ୍ଚ କରିଦେଇପାରିବେ। କ'ଣ କେମିତି ସର୍ଚ୍ଚ କରିବେ ଯେ www.ww.SAMS_Odisha। ଦେଖନ୍ତୁ, ମାନେ ମୁଁ ସର୍ଚ୍ଚ କରିଛି ତ ମୋର ଆସିଯାଉଥିଲା, ନହେଲେ ଆପଣ ଡାଇରେକ୍ଟ ବି କରିଦେଇପାରିବେ। କଲା ପରେ ସେ ଅଟୋମେଟିକ୍ ଶୋ କରିବ। ଓକେ, ତାହେଲେ ଟଚ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ଲିଙ୍କଟା ଆସୁଛି ଷ୍ଟୁଡେଣ୍ଟ ଏକାଡେମୀ। ଆପଣ ଏଠି ବି ଲିଙ୍କ୍ କରିପାରିବେ, ନହେଲେ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା +2 ଲେଖା ହେଇଛି, ସେଠି ବି ଆପଣ ଡାଇରେକ୍ଟ ଲିଙ୍କ୍ କରିପାରିବେ। ଦେଖନ୍ତୁ, ଆମେ ଯଦି ହାୟର ସେକେଣ୍ଡାରୀ ଟଚ୍ କଲା ତ ଏମିତି ଗୋଟେ ପପଅପ୍ ଆସୁଛି। ପପଅପ୍ ଆସିଲା ପରେ ଆମେ ସେ ପପଅପ୍କୁ କ୍ଲୋଜ୍ କରିଦେବା। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍, ଆମେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅଛି, ଆମେ ସେଠି କେଉଁ କଲେଜରେ ଆସିଛି ଆମେ ସେ ବିଷୟରେ ଜାଣିପାରିବା। ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ ଆମର ଯେଉଁ ଲଗଇନ୍ ପାସୱାର୍ଡ଼ ଆମେ ଆପ୍ଲାଏ କଲା ପରେ ତିଆରି ହେଇଥିଲା, ସେଟାକୁ ଆମେ ଏଠି ପୁଟ୍ କରିକି ଆମେ ଆମର ଯେଉଁ ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ଼ କରିପାରିବା। ତ ଆମେ ଏଠି କ୍ଲିକ୍ କଲେ ଏ ଯେଉଁ ଏକ୍ଜିଷ୍ଟିଂ ଜାଗାରେ, ଯେହେତୁ ଷ୍ଟୁଡେଣ୍ଟ ମାନେ ଯେଉଁ କ୍ଲାସ୍ ହେଉଛି XI +2 first, ଆମେ ସେଠି କଲେ। ତାପରେ ଯେଉଁ ଆମର ମୋବାଇଲ ନମ୍ବର, ଯେଉଁ ଆମେ ପାସୱାର୍ଡ଼ ବଗେରା ଯେଉଁ କରିଥିଲେ, ସେଇଟା ଆମେ ପୁଟ୍ କରିଥିଲେ। ଯଦି ଆପଣ ନ୍ୟୁଟା ମାନେ ଯେଉଁଟା କରିଛନ୍ତି କି ଏଠି ସେ ମୋବାଇଲ ବା ଲ୍ୟାପଟପ୍ରେ ସେଭ୍ ନାହିଁ, ତ ଆପଣ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ଟା ଆପଣ ପୁଟ୍ କରିପାରିବେ। ଦେନ୍ ପୁଟ୍ କଲା ପରେ କ'ଣ କରିବେ ଯେ ଯେଉଁ ଏଣ୍ଟର କ୍ୟାପଚାଟା ଦେଇଛି, ସେଇ କ୍ୟାପଚା କୋଡ଼ଟା କେୟାରଫୁଲି ଆପଣ ପୁଟ୍ କରିବେ। ହେଇଗଲା ମୋର। ପୁଟ୍ କଲା ପରେ ତାପରେ ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ଅଟୋମେଟିକ୍ ଆସୁଛି। ଓକେ, ଆସିଗଲା ପରେ ଦେଖନ୍ତୁ, ଏଠି ଦେଇଛି ଯେ ଏଇ ଯେଉଁ ଲାଷ୍ଟ ଥ୍ରୀ ଯେଉଁ ଆଇକନ୍ ଅଛି, ସେ ଆଇକନ୍ ଉପରେ ଆମେ ଟଚ୍ କରିବା। ଟଚ୍ କଲା ପରେ ଗେଟ୍ ପ୍ରିଣ୍ଟ ଆଉ ଇଣ୍ଟିମେସନ୍ ଅଛି। ତ ଆମେ ଏଠି କେବଳ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରୁଛେ। ଆମେ ଏଠି ଇଣ୍ଟିମେସନ୍ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଶୋ କରୁଛି ଯେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଆମେ ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆମେ ଟଚ୍ କରିବା। କଲା ପରେ ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛି। ଏଣ୍ଟର ଆମେ ପ୍ରିଣ୍ଟ କରିଦେଇ ପାରିବା। ପେଜ୍ ସେଟା A4 mainly ଥାଉଛି, ତ ଆମେ ପେଜ୍କୁ ବି ୟେଲୋ କରିକି PDFରେ ସେଭ୍ କରିଦେଇପାରିବା। ସେଭ୍ କଲା ପରେ ଆମେ କୌଣସି ଏକ ଗୋଟେ ମାନେ ଯାଇକି ଆମେ
ପାରିବା, ପ୍ରିଣ୍ଟ କରିଦେଇ। ଓକେ, ଏଇଟା ଆମର ସେଭ୍ ହେଇଗଲା। ଓକେ, ଭିଡ଼ିଓଟି ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।